ଏଇଟା ହାଇଦ୍ରାବାଦ।
କାହିଁ?
ଇଟ୍ ବନେଇ।
ଥାନା କେନ୍ତା ସେ ଆଇଲେ?
ଆଜ୍ଞା।
ଥାନା କେନ୍ତା ଆଇଲେ?
ସେ ଡ୍ରାଇଭର ତ ଇଆଡ଼େ ଆଣିଲା। ହଁ।
ଯେ ଏଇଟା କେତେ ଲୋକ ଅଛନ୍?
ଏଇଟା 18 ଜଣ ଅଛନ୍।
ସବୁ ଏଇଟା କେନ୍ ମାନେ କାଁ କାମ କରି ଯାଉଥିଲେ?
ଇଟ୍ ବନେଇ ଯାଉଥିଲୁ ଆମେ ସମସ୍ତେ।
କେନ୍ ସର୍ଦାର କେତେ ଟଙ୍କା ଆପଣ ଛିନିଥିଲେ?
ମାୟା ସର୍ଦାର।
କେତେ ଟଙ୍କା ଛିନିଥିଲେ?
32,000।
ଆପଣମାନେ ବାହାରକେ କାଁ କାମ କରୁଛନ୍ ଆଜ୍ଞା?
କାଁ କର୍ମୁ ଆଜ୍ଞା, ଆମର୍ ତ ପେଟ୍ ନାଇଁ ଚଲ୍ଲେ ତ ଯିବାର୍ ପଡ଼ୁଛେ। ଗାଁରେ ହେତେ ଇଏ ନାଇଁ ନ। ହଏ।
କାଁ ନାଇଁ ମିଲବାର୍, କାମ ନାଇଁ ମିଲବାର୍?
ଆଜ୍ଞା, ଗାଁରେ କାମ୍ ଧାମ୍ ନାଇଁ ମିଲ୍ଲେ ତ ଯିବାର୍ ପଡ଼ୁଛେ। ଲାଖ ଲାଖ କର୍ଜା ହେବାର୍ ଲାଗି ତ ଯିବାର୍ ପଡ଼ୁଛେ।
କାଇଁ ଯାଉଥିଲେ?
ଇଟ୍ ଭାଟି।
ସେନ କାଁ କାଁ କାମ ମାନେ କରସନ୍ ଆପଣମାନେ?
ଆମେ ଇଟ୍ ବନାସୁଁ ସେନ।
ଆଜ୍ଞା, ସରକାର ତ କହୁଛନ୍ ଇନ କାମ ଦଉଛନ୍ ଆଜ୍ଞା, ଆପଣମାନେ କାଁ ହେଲା ବାହାରକେ କାମ କରି ଯାଉଛନ୍?
କାଁ କରବେ ଆଜ୍ଞା, ସରକାର କାଁ କାମ ଦଉଛନ୍? ମାଟ୍ ବୁଆ କାମ କାଣା ଆଜ୍ଞା, ମାଟ୍ ବୁଆ କାମ କଲେ ବି ତ ଇହାଦେ ସେ 2 ମାସ 3 ମାସ ପରେ ପଇସା ପଡ଼ୁଛେ, ବାକି ଲାଖ କର୍ଜା ହେଲାଟା ସେଟା ଖାଇବାର୍ ତି ତ ନାଇଁ ହେବାର୍।
ଏଇଟା ବାହାରକେ ପଲାସନ୍?
ହଏ, ବାହାରକେ ଯାଇସୁଁ।
ଏଇଟା ପହଲା ଯାଏସନ୍ କି ପ୍ରତ୍ୟେକ ବର୍ଷ ଯାଏସନ୍?
ନାଇଁ, ଏଇଟା ପହଲା ଯାଉଛୁଁ।
ଆପଣମାନେ ଯେନ୍ ବାହାରକେ ଯାଉଛନ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ଅଛି?
ନାଇଁ ନ ଆଜ୍ଞା। ସେଟା ସେ ସର୍ଦାର ମାନେ ଜାନବେ କରିଛନ୍ କି ନାଇଁ କରବାର୍, ଆମେ ତ ନାଇଁ ଜାନବାର୍। ହଏ, ସେନ ଇଟ୍ ବନାସୁଁ ଖାଲି।
ଆପଣ ଏଇଟା ଆଜି କେତେ ଲୋକ ଏଇଟା କେନ୍କେ ଯାଉଥିଲେ?
ଏଇଟା ସବ୍ ବେଙ୍ଗଲୋର ଯାଉଥିଲୁ ନ।
ଆନ୍ଧ୍ରପ୍ରଦେଶ?
ହଏ, ଆନ୍ଧ୍ରପ୍ରଦେଶ।